ବସୁଛି ବିଜେଡି ବିଜୟୀ ସାଂସଦ ପ୍ରାର୍ଥୀଙ୍କ ବୈଠକ। ଆଉ କିଛି ସମୟ ପରେ ନବୀନ ନିବାସରେ ଦଳର ନବନିର୍ବାଚିତ ଲୋକସଭା ସାଂସଦଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ଭର୍ତ୍ତୃହରି ମହତାବଙ୍କୁ ଲୋକସଭା ସଂସଦୀୟ ଦଳ ନେତା ନିର୍ବାଚିତ କରାଯାଇପାରେ। ସେଭଳି ପିନାକୀ ମିଶ୍ରଙ୍କୁ ଚିଫ୍ ହ୍ୱିପ୍ କରାଯାଇପାରେ। ଏଥର ବିଜେଡିରୁ 12 ସାଂସଦ ନିର୍ବାଚିତ ହୋଇଛନ୍ତି। 12 ଜଣଙ୍କ ମଧ୍ୟରୁ 10 ଜଣ ନୂଆ ମୁହଁ। କଟକରୁ ଭର୍ତ୍ତୃହରି ଓ ପୁରୀରୁ ପିନାକୀ ମିଶ୍ରଙ୍କୁ ଛାଡ଼ିଦେଲେ ଅନ୍ୟ 10 ଜଣ ପ୍ରଥମ ଥର ଲୋକସଭାକୁ ଯିବେ। ବିଜୟୀ ହୋଇଥିବା ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ମହିଳା। ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏଥର ରାଜ୍ୟରେ ସର୍ବାଧିକ 2,71,655 ଭୋଟରେ ବିଜୟୀ ହୋଇଛନ୍ତି। ଏହାସହ ଆସିକାରୁ ପ୍ରମିଳା ବିଷୋୟୀ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କେନ୍ଦୁଝରରୁ ଚନ୍ଦ୍ରାଣୀ ମୁର୍ମୁ ଏବଂ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଛନ୍ତି। କେନ୍ଦୁଝରରୁ ଜିତିଥିବା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠା, 26 ବର୍ଷ ମଧ୍ୟ ହୋଇନାହିଁ। ସଂସଦକୁ ଯିବାରେ ଦେଶରେ ସେ ହେବେ ସର୍ବକନିଷ୍ଠା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନବୀନ ନିବାସ ସମ୍ମୁଖରେ ସେ ଉପସ୍ଥିତ ଅଛନ୍ତି। ପ୍ରୀତିକାନ୍ତ, ଆଜି ଭେଟିବେ ନବୀନ ପଟ୍ଟନାୟକ ନବନିର୍ବାଚିତ ସାଂସଦଙ୍କୁ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ସୁନିତା, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଯାହା ନବୀନ ନିବାସର ଦୃଶ୍ୟ ରହିଛି ତାକୁ ମଧ୍ୟ ଦେଖାଇବାକୁ ଚାହିଁବି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 10:30 ସମୟରେ ବିଜେଡିର ଯେଉଁମାନେ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ନବନିର୍ବାଚିତ ହେଇଛନ୍ତି, ସେମାନଙ୍କର ସହିତ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୈଠକ ରହିଛି। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡି କିଛି ସାଂସଦ ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚିଲେଣି। ଯେମିତି ନବରଙ୍ଗପୁର କଥା କହି ରଖିବାକୁ ଚାହିଁବି, ରମେଶ ମାଝୀ ଏ କିଛି ସମୟ ପୂର୍ବରୁ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ଅନ୍ୟପଟେ ଆପଣଙ୍କୁ ଯଦି ସୂଚନା ଦେବାକୁ ଚାହିଁବି, ଆଜି ଯେଉଁ ବୈଠକ ବସିବ, ବିଶେଷ କରିକି କ'ଣ ରହିବ କେନ୍ଦ୍ର ସରକାରଙ୍କର ଯେଉଁ ରହିଛି, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବିଜେଡିର ଯେଉଁମାନେ ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି ଏମାନଙ୍କର ଭୂମିକା କ'ଣ ରହିବ ତାରି ଉପରେ ହୁଏତ ଫୋକସ୍ କରିପାରନ୍ତି ବିଜେଡି ସୁପ୍ରିମୋ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନିତା, ଯେହେତୁ ବିଗତ ଯେଉଁ 5 ବର୍ଷ ଭିତରେ ଯଦି ଆମେ ଦେଖିବା ତାହେଲେ ସେତେବେଳେ ଗୋଟେ କଥା କୁହାଯାଇପାରିବ, ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା ଦଳ ତରଫରୁ ଯେ କି ଯେଉଁ ସମଦୂରତା, ଇକ୍ୱିଡିଷ୍ଟାନ୍ସ ବିଜେଡି ଆଉ କଂଗ୍ରେସ ଠାରୁ। ଯଦି ବର୍ତ୍ତମାନ ସେଇ ଦୃଶ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ କିଛି ଦିନ ପୂର୍ବରୁ ଯେତେବେଳେ ନିର୍ବାଚନ ଚାଲୁଥିଲା ସେତେବେଳେ ମଧ୍ୟ ବିଜେଡି ସୁପ୍ରିମୋ ଗୋଟେ କଥା କହୁଥିଲେ ଯେ କି ଯାହା ରହିଛି ସ୍ଥିତି ରହିଛି ସୁନିତା, ଯେମିତିକି ଯିଏ ରାଜ୍ୟର ସ୍ୱାର୍ଥ କଥା କହିବ ତାହେଲେ ତାକୁ ସମର୍ଥନ ମିଳିପାରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କୁହାଯାଇପାରିବ ଆଜି ଯେଉଁ ବୈଠକ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଇଥିପାଇଁ କୁହାଯାଇପାରିବ, କ'ଣ ନିଷ୍ପତ୍ତି ରହୁଛି ବିଜେଡିର, କେନ୍ଦ୍ରରେ ଯେତେବେଳେ ସରକାର ଗଠନ ହେବ ସେତେବେଳେ କ'ଣ ନିଷ୍ପତ୍ତି ରହିବ, କେଉଁ କେଉଁ ଦିଗକୁ ଫୋକସ୍ କରାଯିବ ତା ଆଜି ଯେତେବେଳେ ବୈଠକ ସରିବ ସେତେବେଳେ ଆପଣ ଦେଖିପାରୁଥିବେ ରମେଶ ମାଝୀ ଆଉ ତାଙ୍କ ସମର୍ଥକ ମାନେ ଆସିକି ନବୀନ ନିବାସ ବାହାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତ କୋଉଠି ନା କୋଉଠି ସୁନିତା, ଆଜି ଯେଉଁ ବୈଠକ ବସୁଛି ବିଶେଷ କରିକି କେଉଁମାନଙ୍କୁ ଯେଉଁ ରହିଛନ୍ତି 12 ଜଣଙ୍କ ଭିତରୁ, ଯାହା ଆପଣ କହୁଥିଲେ ଭର୍ତ୍ତୃହରି ମହତାବ ଯେହେତୁ ବରିଷ୍ଠ ସାଂସଦ ଅଛନ୍ତି, ଆ ପୂର୍ବରୁ ଲଗାତାର ଭାବରେ ସେ ଜିତିଛନ୍ତି, ହୁଏତ ତାଙ୍କୁ ସଂସଦୀୟ ଦଳ ନେତା ଭାବରେ ନିଯୁକ୍ତି କରିପାରନ୍ତି ବିଜେଡି ସୁପ୍ରିମୋ। ତା ସହିତ ପିନାକ ମିଶ୍ରଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ। ତ ନିଶ୍ଚିତ ଭାବରେ ଆଜି ଯେଉଁ 12 ଜଣ ଯଦି ଯେଉଁମାନେ ଜିତିଛନ୍ତି ସେମାନେ ଆସିବା ପରେ ଏଇ ଯେଉଁ ବୈଠକ ବସିବ, ସେ ବୈଠକ ପରେ ଜଣାପଡ଼ିବ ପ୍ରକୃତରେ କେଉଁ କେଉଁ ଦିଗ ଉପରେ ଆଜି ଆଲୋଚନା କରାଯାଇଛି ଆଉ କ'ଣ ସୁପ୍ରିମୋ ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି।
ନିଶ୍ଚିତ ଭାବେ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ବୈଠକ ବସିବା ପରେ ଜଣାପଡ଼ିବ ଯେ କ'ଣ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ଯେଉଁ 12 ଜଣ ସାଂସଦ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି, ଯେମିତି ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ଭର୍ତ୍ତୃହରି ମହତାବ ସଂସଦୀୟ ଦଳ ନେତା ହୋଇପାରନ୍ତି, ପିନାକୀ ମିଶ୍ର ଚିଫ୍ ହ୍ୱିପ୍ ହୋଇପାରନ୍ତି ଏବଂ ଏଇ ଦୁଇ ଜଣ ହିଁ ଅନୁଭବୀ ସାଂସଦ ଅଛନ୍ତି ଆମେ କହିପାରିବା, କାରଣ 12 ଜଣଙ୍କ ଭିତରୁ ଏଇ ଦୁଇ ଜଣ ପୂର୍ବରୁ ସାଂସଦ ରହି ଆସିଛନ୍ତି, କିନ୍ତୁ ବାକି 10 ଜଣ ହେଉଛନ୍ତି ନୂଆ ମୁହଁ, ପ୍ରଥମ ଥର ପାଇଁ ଏମାନେ ଯିବେ ଲୋକସଭାକୁ।
ହଁ, ନିଶ୍ଚିତ ଭାବରେ ଯେହେତୁ ସାଂସଦ ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ପିନାକ ମିଶ୍ରଙ୍କ କଥା କୁହନ୍ତୁ, ଏମାନଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। କିନ୍ତୁ ସୁନିତା, ଯେଉଁ କଥା ମୁଁ କହୁଥିଲି, କ'ଣ ଏଥର ଷ୍ଟାଣ୍ଡ ରଖିବ ଦଳ? କାରଣ ଯଦି କେନ୍ଦ୍ର ସରକାରଙ୍କର ପୂର୍ବରୁ ଯେଭଳି ଭାବରେ, କାରଣ ଯେଉଁ ପ୍ରସଙ୍ଗରେ ଯାହା ରାଜ୍ୟର ସ୍ୱାର୍ଥ ଥିଲା ତାକୁ ସମର୍ଥନ କରୁଥିଲେ। ଆଉ ଯେଉଁ ପ୍ରସଙ୍ଗ ରାଜ୍ୟର ସ୍ୱାର୍ଥ ବିରୋଧୀ ଥିଲା, କାରଣ କେନ୍ଦ୍ର ଅବହେଳା ଯୋଉଠି କରୁଥିଲା ତାକୁ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ ପାର୍ଲାମେଣ୍ଟଠୁ ଆରମ୍ଭ କରିକି ରାଜରାସ୍ତାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଯଦି କେନ୍ଦ୍ରରେ ଦେଖିବା ତାହେଲେ ସେଠି ବିଜେପିର ସଂଖ୍ୟାଗରିଷ୍ଠତା ରହିଛି, ତା ସହିତ ଏନଡିଏ ନେତୃତ୍ୱରେ ସେଠି ସରକାର ହେବାକୁ ଯାଉଛି। ତ ସେଭଳି ସ୍ଥିତିରେ ବିଜେଡିର ଭୂମିକାକୁ ନେଇକି ସବୁ ଯଦି ଦେଖିବା ରାଜନୀତିକ ମହଲର ନଜର ରହିଛି। ପ୍ରକୃତରେ ବିଜେଡି ଏଠି କୋଉ ନିଷ୍ପତ୍ତି ନେଉଛି? ଆଜି ଯୋଉ ବୈଠକ ବସୁଛି ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ, ଯୋଉ ସାଂସଦମାନେ ଏଠି ବୈଠକ କରିବେ, ବସିବେ କିଛି ସମୟ ଭିତରେ ଯଦି ଦେଖିବା ଯାହା ରହିଛି ତାଙ୍କର ନିର୍ଦ୍ଧାରିତ ସମୟ ରହିଛି 10:30 ସମୟରେ ବୈଠକ ଆରମ୍ଭ ହେବ। କାରଣ ତାପରେ ଯଦି ଦେଖିବା ବିଧାୟକ ଦଳ ବୈଠକ ରହିଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ବିଧାୟକ ଦଳ ବୈଠକ ରହିଛି ସୁନିତା। ତ ସେ ଦୃଷ୍ଟିରୁ ଆଜି ଯୋଉ ବୈଠକ ବସୁଛି ସାଂସଦମାନଙ୍କର, ନବନିର୍ବାଚିତ ସାଂସଦମାନଙ୍କର, ସେମାନଙ୍କର କ'ଣ ରହିବ, ଯୋଉ ରହିଛି ନିଷ୍ପତ୍ତି ରହିଛି ସେଇ ନିଷ୍ପତ୍ତିକୁ କାୟମ ରଖିବେ ନା ଯୋଉ କଥା ବିଜେଡି ସୁପ୍ରିମୋ ଆଗରୁ ଦେଇ ସାରିଛନ୍ତି ଇସାରା ଯେ କି ସୁନିତା, ଯୋଉ ଯିଏ ଯୋଉ ମାନେ କେନ୍ଦ୍ର ସରକାର ଯୋଉ ଯଦି ପ୍ରସଙ୍ଗ ଯାହା ରହିଛି ରାଜ୍ୟର ସ୍ୱାର୍ଥ ରହିଛି ତାକୁ ଯଦି ଦାବି ହାସଲ ମିଳେ ତାକୁ ସମର୍ଥନ କରିବେ, ଏ ସମସ୍ତ କଥା ନେଇକି ଆଲୋଚନା କରାଯିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆଜି ବୈଠକ ପରେ ଯାହା ଆପଣଙ୍କୁ କହି ରଖିବାକୁ ପଡ଼ିବ ଯେ କି ବୈଠକ ପରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ସୁନିତା, ବର୍ତ୍ତମାନ ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରର ଯିଏ ସାଂସଦ ସିଏ ଆସିକି ବର୍ତ୍ତମାନ ପହଞ୍ଚିଲେ ନବୀନ ନିବାସରେ। ଅର୍ଥାତ୍ ଜଣକ ପରେ ଜଣେ ଯେଉଁମାନେ ନବନିର୍ବାଚିତ ସାଂସଦ ଅଛନ୍ତି ସେମାନେ ଆସିକି ପହଞ୍ଚନ୍ତି। କିନ୍ତୁ ଆପଣଙ୍କୁ ସୁନିତା କହି ରଖିବାକୁ ଚାହିଁବି, ବ୍ରହ୍ମପୁର ଯିଏ ସାଂସଦ ଚନ୍ଦ୍ରଶେଖର ସାହୁ ସେ ପୂର୍ବରୁ ଯଦିଓ କଂଗ୍ରେସର ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି, କେନ୍ଦ୍ର ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ମଧ୍ୟ ଅନୁଭବ ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଆଜି ଯୋଉ ବୈଠକ ବସୁଛି, ବୈଠକ ପରେ କୋଉ କୋଉ ଦିଗ ଉପରେ ଫୋକସ କରାଯାଇଛି ଆଉ କଣ ସେମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ବା ମାର୍ଗଦର୍ଶନ ଦଉଛନ୍ତି ବିଜେଡି ସୁପ୍ରିମୋ, ତା ବୈଠକ ପରେ ସ୍ପଷ୍ଟ ହବ। ସୁନିତା, ଯେହେତୁ ସୁନିତା ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଜଣକ ପରେ ଜଣେ ସାଂସଦ ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ପୁରୀ ସାଂସଦ ପିନାକୀ ମିଶ୍ର ଅଲରେଡି ପହଞ୍ଚି ସାରିଲେଣି। ତାପରେ ବ୍ରହ୍ମପୁର ଲୋକସଭା ସାଂସଦ ସିଏ ମଧ୍ୟ ଆସିକି ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚି ସାରିଲେଣି। ଆଉ ଯେଉଁମାନେ ଅଛନ୍ତି ଟୋଟାଲ 12 ଜଣ ସାଂସଦଙ୍କ କଥା ଯଦି ଆମେ ଦେଖିବା, ବିଜୁ ଜନତା ଦଳର ବିଜୟ ଲାଭ କରିଛନ୍ତି, ସେମାନେ ଆସିକି ପହଞ୍ଚିଯିବେ, ଯାହା ରହିଛି ତାଙ୍କ ନିର୍ଦ୍ଦିଷ୍ଟ ସମୟ ରହିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି ଗୋଟେ କଥା, ଯେହେତୁ ଆଜି ସାଂସଦମାନଙ୍କର ଏଠି ନବୀନ ନିବାସରେ ବୈଠକ ବସୁଛି, ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେଉଁମାନେ ନବନିର୍ବାଚିତ ବିଧାୟକମାନେ ଅଛନ୍ତି ସେମାନଙ୍କର ବୈଠକ ଦଳୀୟ କାର୍ଯ୍ୟାଳୟରେ ବସିବାକୁ ଯାଉଛି। ଆଉ ଆଜି ଯେଉଁ ବୈଠକ ବସୁଛି, ଏ ବୈଠକରେ ଦୁଇ ତିନିଟା ଗୁରୁତ୍ୱପୂର୍ଣ୍ଣ ବିଷୟ ବା ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ମୁଖ୍ୟତଃ ଯେଉଁମାନେ ରହି ଜିତିଛନ୍ତି ସେମାନଙ୍କୁ ସଂସଦରେ ଯେଉଁ ରହିଛି ବିଧି ବ୍ୟବସ୍ଥା ରହିଛି, କାହାକୁ ଦଳୀୟ ସଂସଦୀୟ ଦଳ ନେତା କରାଯିବ ତା ଉପରେ ନିଷ୍ପତ୍ତି ହେଇପାରେ। ତା ସହିତ କିଏ ଚିଫ୍ ହ୍ୱିପ୍ ହେବ ଦଳର ତାକୁ ମଧ୍ୟ ନିଷ୍ପତ୍ତି ଆଜି ନିଆଯାଇପାରେ। ତା ସହିତ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଶେଷ କରିକି ଏଥର କ'ଣ ରହିବ ବିଜେଡିର ଆଭିମୁଖ୍ୟ ରହିବ କ'ଣ କେନ୍ଦ୍ରରେ ଆଉ ପାର୍ଲାମେଣ୍ଟ ଭିତରେ କ'ଣ ରହିବ ସେ ବାବଦରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, କୋଉ କୋଉ ଯେଭଳି ଭାବରେ ଯେଉଁ ପ୍ରସଙ୍ଗ ଭିତ୍ତିକ ଯଦି ଦେଖିବା ତାହେଲେ ପୂର୍ବରୁ ବିଜେଡି ସୁପ୍ରିମୋଙ୍କର ଥିଲା ଯେଉଁ ଇକ୍ୱିଡିଷ୍ଟାନ୍ସ, ସମ ଦୂରତା, ଯେ କି ଉଭୟ ବିଜେପି କଥା କୁହନ୍ତୁ କଂଗ୍ରେସ କଥା କୁହନ୍ତୁ, ଏ ଦୁଇ ଦଳ ଠାରୁ ସମଦୂରତା ରକ୍ଷା କରୁଥିଲେ, ସେ ଷ୍ଟାଣ୍ଡ ଉପରେ ମଧ୍ୟ ଆଲୋଚନା ହେବ କ'ଣ ଏବେ କରାଯିବ। କାରଣ ଯଦି ଦେଖିବା କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ହେବାକୁ ଯାଉଛି, ତ ସେ ସରକାର ଯଦି ଦେଖିବା ବିଜେଡିର ରହିବ କ'ଣ ଭୂମିକା ତାକୁ ନେଇକି ଆଜି ବିଜେଡି ସୁପ୍ରିମୋ ଆଲୋଚନା କରିବେ। ଯେଉଁମାନେ ରହିଛନ୍ତି ନିର୍ବାଚିତ ଯେଉଁମାନେ ସାଂସଦମାନେ ହେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ସୁନିତା। ତା ସହିତ କୁହାଯାଇପାରିବ ବିଶେଷ କରିକି କ'ଣ ଆଭିମୁଖ୍ୟ କୋଉ ପ୍ରସଙ୍ଗ ଯେତେବେଳେ ପାର୍ଲାମେଣ୍ଟରେ ବର୍ତ୍ତମାନ ଯଦି ନୂଆ ସରକାର ହେବ ତାପରେ ପାର୍ଲାମେଣ୍ଟ ବସିବ, ଏ ସମସ୍ତ ଦିଗକୁ ଆଲୋଚନା କରାଯିବ। ଯେଭଳି ଭାବରେ ଗୋଟେ ପଟେ ଯଦି ଦେଖିବା ଯେଉଁ ଇତିହାସ ରଚିଛି, ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି ଆସନ୍ତା 29 ତାରିଖରେ, ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। କାରଣ ସାରା ଭାରତବର୍ଷରେ ଯଦି ଦେଖିବା ଯେଉଁ ରେକର୍ଡ ରହିଛି, ମୁଖ୍ୟମନ୍ତ୍ରୀ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଦୃଷ୍ଟିରୁ ଯଦି ଦେଖିବା ସାଂସଦମାନଙ୍କର ଆଜି ବୈଠକ ବସୁଛି, ତ ସେଠି ବିଜେଡି ସୁପ୍ରିମୋ କ'ଣ ଦଉଛନ୍ତି, ତାଙ୍କୁ ମାର୍ଗଦର୍ଶକ କ'ଣ ଦଉଛନ୍ତି? କାରଣ ଯଦି ଦେଖିବା ଆଜି ବୈଠକରେ ଯେଉଁମାନେ ନବନିର୍ବାଚିତ ଯେଉଁମାନେ ସାଂସଦ ଆସୁଛନ୍ତି, କାରଣ ଦୁଇ ତିନି ଜଣ ସାଂସଦକୁ ଛାଡ଼ିଦେଲେ, ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ପିନାକୀ ମିଶ୍ର କଥା କୁହନ୍ତୁ, ଚନ୍ଦ୍ରଶେଖର ସାହୁଙ୍କ କଥା କୁହନ୍ତୁ, ଏମାନଙ୍କର ଅନୁଭବ ରହିଛି, ଅଭିଜ୍ଞତା ରହିଛି। କିନ୍ତୁ ଆଉ ବାକି ଯଦି ଦେଖିବା ପ୍ରମିଳା ବିଷୋୟୀଙ୍କ କଥା କୁହନ୍ତୁ, ଏମାନଙ୍କର ଯେଉଁ ରହିଛି ସଂସଦୀୟ ପରମ୍ପରା ରହିଛି, ଯଦିଓ କିଛି ତା ଭିତରୁ ସମ୍ପୂର୍ଣ୍ଣ ନୂଆ କିଛି ରହିଛନ୍ତି, କିନ୍ତୁ ଆଉ କିଛି ମଧ୍ୟ ବିଧାନସଭାକୁ ନିର୍ବାଚିତ ହେଇଥିଲେ। ତ ଯେହେତୁ ସଂସଦୀୟ ପରମ୍ପରା ବିଷୟରେ କିଛି ଅବଗତ ଅଛନ୍ତି, ତେଣୁ ସେମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା ରହିବ ଦଳ ତରଫରୁ? ଆଉ ଯେହେତୁ ଗୋଟେ ଦେଖିବା ନିର୍ବାଚନ ବେଳେ ମହିଳାଙ୍କୁ ନେଇକି ଯେଭଳି ଭାବରେ ଦଳର ଷ୍ଟାଣ୍ଡ ରହିଥିଲା, ଯେଉଁ ଆଭିମୁଖ୍ୟ ରହିଥିଲା, କାରଣ 33% ମହିଳାଙ୍କୁ ସଂସଦକୁ ପଠାଇବା ପାଇଁ ଗୋଟେ ସ୍ୱର ଉତ୍ତୋଳନ କରିଥିଲେ ଆଉ ତାକୁ ସେଇ ଅନୁସାରେ ଟିକେଟ ମଧ୍ୟ ବଣ୍ଟନ କରିଥିଲେ ମହିଳାମାନଙ୍କୁ। ଆଉ ଆପଣ ଯାଜପୁରଠୁ ଆରମ୍ଭ କରି ଦେଖିବା ଆସ୍କା ପର୍ଯ୍ୟନ୍ତ ସେଠି ମହିଳା ବିଜୟ ହେଇଛନ୍ତି। ଏପଟେ ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ କଥା କୁହନ୍ତୁ, ଏମାନେ ସମସ୍ତେ ବିଜୟ ଲାଭ କରିଛନ୍ତି। ତ ସେ ଦୃଷ୍ଟିରୁ ଆଜି ଯେତେବେଳେ ବୈଠକ ବସୁଛି, ସାଂସଦମାନଙ୍କର ବୈଠକ ବସୁଛି ଆଉ ବିଜେଡି ସୁପ୍ରିମୋ ବୈଠକରେ ଅଧ୍ୟକ୍ଷତା କରିବେ, ତ କୋଉଠି ନା କୋଉଠି କୋଉ କୋଉ ପ୍ରସଙ୍ଗ ଯାହା ଜଣାପଡୁଛି, ଯୋଉ ଷ୍ଟାଣ୍ଡ ରହିଛି ସେ ଷ୍ଟାଣ୍ଡ ସହିତ ଆଉ କୋଉ କୋଉ ଦିଗ ଉପରେ ଆଲୋଚନା କରାଯିବ, କ'ଣ ବାର୍ତ୍ତା ଦଉଛନ୍ତି ବିଜେଡି ସୁପ୍ରିମୋ, କିଭଳି ଭାବରେ ସାଂସଦମାନଙ୍କର ରହିବ ଆଗକୁ ଆଭିମୁଖ୍ୟ, ଏ ସମସ୍ତ କଥା ଯେତେବେଳେ ବୈଠକ ସରିବ ସେମାନଙ୍କର ପ୍ରତିକ୍ରିୟା ମିଳିବ ସୁନିତା, ତାହା ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି କୁହାଯାଇପାରେ ଆଜି ଯେହେତୁ ବିଧାୟକ ଦଳ ବୈଠକ ରହୁଛି, ତା ପୂର୍ବରୁ ସାଂସଦମାନଙ୍କର ବୈଠକ ବସୁଛି, ତେଣୁ ଜଣକ ପରେ ଜଣେ ସାଂସଦ ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ନବୀନ ନିବାସର ଦୃଶ୍ୟ ଦେଖିବାକୁ ଚାହିଁବି। ତ କିଭଳି ଭାବରେ ଯେଉଁମାନେ ସାଂସଦ ଅଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, କନ୍ଧମାଳର ସାଂସଦ ଭାବରେ ଯିଏ ନିର୍ବାଚିତ ହେଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସିଏ ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ତ କୋଉଠି ନା କୋଉଠି ଯେଉଁମାନେ ସାଂସଦମାନେ ରହିଛନ୍ତି ସେମାନଙ୍କର ଯୋଉ ରହିଛି ଆଜି ବୈଠକ ରହିଛି, ସେ ବୈଠକରେ କ'ଣ ବିଜେଡି ସୁପ୍ରିମୋ ଦଉଛନ୍ତି, ତାଙ୍କୁ ପରାମର୍ଶ ଦଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ତାକୁ ଦେଖିବା କଥା ସୁନିତା।
ନିଶ୍ଚିତ ଭାବେ ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ଜଣକ ପରେ ଜଣେ ନବନିର୍ବାଚିତ ସାଂସଦ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି ଏବଂ ସମସ୍ତେ ପହଞ୍ଚିବା ପରେ ବୈଠକ ଆରମ୍ଭ ହେବ ଏବଂ ନବୀନ କ'ଣ ବାର୍ତ୍ତା ସେମାନଙ୍କୁ ଦଉଛନ୍ତି, ସେମାନଙ୍କର କ'ଣ ଭୂମିକା ରହୁଛି ପାର୍ଲାମେଣ୍ଟରେ, ତା ଉପରେ ତ ସମସ୍ତଙ୍କ ନଜର ରହିବ। କିନ୍ତୁ ଯେତେବେଳେ ସବୁବେଳେ ନବୀନ ଇକ୍ୱି ଡିଷ୍ଟାନ୍ସ, ସମଦୂରତା କଥା କହି ଆସିଛନ୍ତି, ଲଗାତାର ସେ କହି ଆସିଛନ୍ତି ଏବଂ ନିକଟରେ ମଧ୍ୟ ସେ କହିଥିଲେ ଯେ ଓଡ଼ିଶାର ସ୍ୱାର୍ଥକୁ ଯିଏ ଗୁରୁତ୍ୱ ଦେବ ତାକୁ ସହଯୋଗ କରାଯିବ। ଏବଂ ରାଜ୍ୟରେ ନବୀନ ଏବଂ କେନ୍ଦ୍ରରେ ମୋଦି ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କଲେ, ସେ ମଧ୍ୟ କହିଥିଲେ ଯେ ସକାରାତ୍ମକ ସହଯୋଗ ଆମେ କରିବୁ କେନ୍ଦ୍ର ସରକାରଙ୍କୁ। ତେଣୁ ଏସବୁ ଭିତରେ ପ୍ରକୃତରେ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ରହିଛନ୍ତି, 12 ଜଣ ସାଂସଦ ରହିଛନ୍ତି, ସେମାନଙ୍କର ଭୂମିକା କ'ଣ ରହୁଛି ପାର୍ଲାମେଣ୍ଟରେ, ସେମାନେ କ'ଣ ଭୂମିକା ନିର୍ବାହ କରୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି।
ନା ସୁନିତା, ଦୁଇ ତିନିଟି କଥା ବର୍ତ୍ତମାନ କୁହାଯାଇପାରେ, ଯେହେତୁ ବୈଠକ ଆଉ କିଛି ସମୟ ପରେ ବସିବ, ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ଦୁଇ ତିନିଟା। ପ୍ରଥମ କଥା ହେଉଛି କ'ଣ ଆଭିମୁଖ୍ୟ ରହୁଛି, କାରଣ ଯଦି କାଲି କିଛି ଯେଉଁମାନେ ରହିଛନ୍ତି ଦଳର ବରିଷ୍ଠ ନେତା ପ୍ରତାପ ଦେବଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେଉଁ ଷ୍ଟାଣ୍ଡ ରହିଛି ସେଇ ଷ୍ଟାଣ୍ଡ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନିତା, ବର୍ତ୍ତମାନ ଯେ ଯାଜପୁର ଯିଏ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି ଶର୍ମିଷ୍ଠା ସେଠୀ, ସିଏ ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆପଣଙ୍କୁ କହୁଥିଲି ସୁନିତା, ଷ୍ଟାଣ୍ଡ କଥା, ଷ୍ଟାଣ୍ଡ ଉପରେ ଆଲୋଚନା କରାଯାଇପାରେ। ଗୋଟେ ପଟେ ଦଳର କହିବା କଥା, ଗତକାଲି ପର୍ଯ୍ୟନ୍ତ ଯାହା ଦଳର ଷ୍ଟାଣ୍ଡ ଥିଲା, ସେମାନେ କହିବା କଥା ଆମେ ଯେଉଁ ପୂର୍ବରୁ ଯେଉଁ ଷ୍ଟାଣ୍ଡ ରଖିଥିଲୁ ସେଇ ଷ୍ଟାଣ୍ଡକୁ ବଜାୟ ରଖିବୁ। ଦ୍ୱିତୀୟ କଥା, ପୂର୍ବରୁ କିଛି ପ୍ରସଙ୍ଗରେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବିଜୁ ଜନତା ଦଳ ଦେଇଥିଲା ଗତ ପୂର୍ବ ଏନଡିଏ ସରକାରକୁ। ଏବେ ଯେଉଁ ଏନଡିଏ ସରକାର ହେବାକୁ ଯାଉଛି ବିଜେପି ନେତୃତ୍ୱରେ, ସେତେବେଳେ କ'ଣ ରହିବ ବିଜୁ ଜନତା ଦଳର ଭୂମିକା? ବିଶେଷ କରିକି କାଲି ଯଦି ମହେଶ ସାହୁ ଯିଏ ଢେଙ୍କାନାଳ ସାଂସଦ ଭାବରେ ନିର୍ବାଚିତ ହେଇଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଓଡ଼ିଶାର ସ୍ୱାର୍ଥ କଥା ଯିଏ ବୁଝିବ ଆମେ ତାକୁ ସମର୍ଥନ ଦେବୁ, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଯିଏ ଅଣଦେଖା କରିବ ତାକୁ ବିରୋଧ କରିବୁ, ରାଜରାସ୍ତାରେ ଲଢ଼େଇ ହେବ, ପାର୍ଲାମେଣ୍ଟ ଭିତରେ ଲଢ଼େଇ ହେବ। ତେଣୁ ଏଭଳି ସ୍ଥିତିରେ ଆଜି ଯେତେବେଳେ ବୈଠକ ବସୁଛି, ସଂସଦୀୟ ଦଳ ବୈଠକ ବସୁଛି, ବିଜେଡି ସୁପ୍ରିମୋ ଅଧ୍ୟକ୍ଷତା କରୁଛନ୍ତି, ତ କୋଉଠି ନା କୋଉଠି କ'ଣ ବୈଠକରେ ଆଲୋଚନା ହେବ, କୋଉ କୋଉ ଦିଗକୁ ଫୋକସ୍ କରୁଛନ୍ତି ବିଜେଡି ସୁପ୍ରିମୋ ଆଉ ସାଂସଦମାନଙ୍କୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଆକୁ ବୈଠକ ପରେ ସ୍ପଷ୍ଟ ହେବ। ଆଉ ତେଣୁ ସେ ଗୋଟେ କଥା କୁହାଯାଇପାରିବ ସୁନିତା, ଯେହେତୁ ବୈଠକ ବସୁଛି, ତେଣୁ ବୈଠକରେ କିଭଳି ଭାବରେ କ'ଣ ନୀତି ନିର୍ଦ୍ଧାରଣ କରାଯାଉଛି ଆଉ ତାକୁ ନେଇକି କିଭଳି ଭାବରେ ସାଂସଦମାନେ ତାଙ୍କର ରଖୁଛନ୍ତି, ଆଭିମୁଖ୍ୟ ରଖୁଛନ୍ତି। ଆଉ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ପାର୍ଲାମେଣ୍ଟର ଯେଉଁ ବିଧି ବ୍ୟବସ୍ଥା ରହିଛି ସେଠି ଦଳର ନେତା କିଏ ହେବ, କ'ଣ ରହିବ, ଦଳର କିଏ ନେତା ହେବ, ତା ସହିତ ଚିଫ୍ ହୁଇପ୍ କିଏ ହେବେ, ମୁଖ୍ୟ ସଚେତକ କିଏ ହେବେ, ତାକୁ ମଧ୍ୟ ନେଇକି ଆଜି ବୈଠକରେ ଆଲୋଚନା ହେଇପାରେ ବା ସେ ବାବଦରେ ବିଜେଡି ବିଧିବଦ୍ଧ ଭାବରେ ସୁପ୍ରିମୋ ନିଷ୍ପତ୍ତି ନେଇପାରନ୍ତି ଆଉ ସେ ବାବଦରେ ଅବଗତ କରିପାରନ୍ତି ଯେଉଁମାନେ ନବନିର୍ବାଚିତ ସାଂସଦ ଅଛନ୍ତି। ସୁନିତା,
ନିଶ୍ଚିତ ଭାବେ ଏହା ସହିତ ପ୍ରୀତିକାନ୍ତ, ଯେଉଁ ନବନିର୍ବାଚିତ ସାଂସଦ ରହିଛନ୍ତି ସେମାନଙ୍କ ଭିତରେ 5 ଜଣ ମହିଳା ରହିଛନ୍ତି ଏବଂ ପ୍ରଥମ ଥର ମଧ୍ୟ ସେମାନେ ଲୋକସଭାକୁ ଯାଉଛନ୍ତି। ତେଣୁ ଏଇ ମହିଳା ସାଂସଦଙ୍କ ଉପରେ ସମସ୍ତଙ୍କର ନଜର ରହିବା ଆମେ କହିପାରିବା, କାରଣ ଯେତେବେଳେ ଏତେ ସଂଖ୍ୟାରେ 33% ମହିଳାଙ୍କୁ ଲୋକସଭା କଥା ଯଦି କହିବେ, ଯେତେବେଳେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଥିଲା ସମସ୍ତଙ୍କ ନଜର ଥିଲା, କାରଣ ନବୀନ ମହିଳାଙ୍କୁ ଅଗ୍ରାଧିକାର ଦେଇଥିଲେ ଏବଂ ସୁଯୋଗ ଦେଇଥିଲେ। ଏବଂ ବର୍ତ୍ତମାନ 5 ଜଣ ମହିଳା ସାଂସଦ ଯାଉଛନ୍ତି ପାର୍ଲାମେଣ୍ଟକୁ ଏବଂ ପ୍ରଥମ ଥର ଏମାନେ ଯାଉଛନ୍ତି, ଏମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, ଏମାନଙ୍କ ଭୂମିକା କ'ଣ ରହୁଛି, ତା ଉପରେ ମଧ୍ୟ ନଜର ରହୁଛି ସମସ୍ତଙ୍କର।
ଯୋଉ ରହିଥିଲା ନାରା ରହିଥିଲା ତାକୁ କାର୍ଯ୍ୟରେ ପରିଣତ କରିଛି ଦଳ। କାରଣ ଆପଣ ଦେଖନ୍ତୁ, ପ୍ରମିଳା ବିଷୋୟୀ ଆସ୍କାର ଜଣେ ଏସ୍ଏସ୍ବି ମହିଳା, ତାକୁ ଯେଭଳି ଭାବରେ ଦଳ ପ୍ରାର୍ଥୀ କରିଥିଲା ଆଉ ସେ ନିର୍ବାଚିତ ହେଇଛନ୍ତି, କାରଣ ବହୁ ସଂଖ୍ୟା ଭୋଟ ବ୍ୟବଧାନରେ ସେ ବିଜୟ ହେଇଛନ୍ତି। ତ କୋଉଠି ନା କୋଉଠି ସେ ବର୍ତ୍ତମାନ ଯଦି ଆପଣ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଦେଖିବା ବୈଠକ ଆରମ୍ଭ ହେବ, ଯାହା ଆମ ପାଖରେ ସୂଚନା ରହିଛି ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବ। ପ୍ରାୟ ସବୁ ଯେଉଁମାନେ ସାଂସଦମାନେ ଅଛନ୍ତି, ନିର୍ବାଚିତ ଅଛନ୍ତି, ସେମାନେ ଆସିକି ପହଞ୍ଚି ଗଲେଣି ନବୀନ ନିବାସରେ। ସୁନିତା, ଯେଉଁ କଥା ଆପଣଙ୍କୁ କହୁଥିଲି, ମହିଳାମାନଙ୍କ ପାଇଁ ଯେଭଳି ଭାବରେ ଯେଉଁ 33% କଥା ଉଠେଇଥିଲେ ବିଜେଡି ସୁପ୍ରିମୋ, ଯେହେତୁ ବିଜେଡି ପୂର୍ବରୁ ମଧ୍ୟ ପ୍ରସଙ୍ଗରେ ଯଦି ଦେଖିବା ସବୁ ରାଜନୈତିକ ଦଳଗୁଡ଼ିକୁ ଏ ବାବଦରେ ପ୍ରସ୍ତାବ ରଖିଥିଲା, ମହିଳାମାନଙ୍କୁ ସଶକ୍ତିକରଣ କଥା କୁହାଯାଉଛି। ପ୍ରକୃତରେ ସାଂସଦ ଯୋଉଠି ଆଇନ ପ୍ରଣୀତ ହେଉଛି, ଯଦି ସେଠି ମହିଳାମାନଙ୍କର ଭାଗ ରହିବ ତାହେଲେ ସେମାନଙ୍କୁ ସମ୍ମାନ ନିଶ୍ଚିତ ଭାବରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କୁହାଯାଇପାରିବ, ଆପଣଙ୍କୁ କହି ରଖିବାକୁ ଚାହିଁବି ସୁନିତା, କଟକର ଯିଏ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ଯାହାଙ୍କର ଲଗାତାର ଭାବରେ ସେ କଟକରୁ ଜିତି ଆସୁଛନ୍ତି, ଏଥର ମଧ୍ୟ ପ୍ରାର୍ଥୀ ହେଇଥିଲେ, ସିଏ ବର୍ତ୍ତମାନ ଆସିକି ନବୀନ ନିବାସରେ ପହଞ୍ଚିଲେ, ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖିପାରୁଥିବେ। ତ ସେ ଦୃଷ୍ଟିରୁ ଯେଉଁମାନେ ଅଛନ୍ତି ବରିଷ୍ଠ ନେତା ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କ ସହିତ ଯେହେତୁ ଆଜି ବିଜେଡି ସୁପ୍ରିମୋ ଆଲୋଚନା କରୁଛନ୍ତି, ତେଣୁ ଗୋଟେ କଥା କୁହାଯାଇପାରିବ, ଦଳର ଯେଉଁ ଆଭିମୁଖ୍ୟ ରହିଛି ତାକୁ ବଜାୟ ରଖିବେ ନା ସେ ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆଣିବେ, ନା ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବେ ବା ପ୍ରସଙ୍ଗ ଭିତ୍ତିକ ବିରୋଧ କରିବେ, ଯେଉଁ କଥା ଆଗରୁ ରହିଥିଲା ତାକୁ ମଧ୍ୟ ବଜାୟ ରଖିବେ। ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଜି ଯେଉଁ ବୈଠକ ହେଲା ପରେ ଯେତେବେଳେ ସାଂସଦମାନେ ତାଙ୍କର ପ୍ରତିକ୍ରିୟା ରଖିବେ ସେତେବେଳେ ସ୍ପଷ୍ଟ ହେବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ନବୀନ ନିବାସ ସମ୍ମୁଖରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ସେଠାରେ ପହଞ୍ଚିବାରେ ଲାଗିଛନ୍ତି ନବନିର୍ବାଚିତ ସାଂସଦମାନେ। ଯେହେତୁ ଆଜି କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବାକୁ ଯାଉଛି, ନବୀନ ନିବାସରେ ଦଳର ନବନିର୍ବାଚିତ ଲୋକସଭା ସାଂସଦଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭେଟିବେ ଏବଂ ବିଜେଡିରୁ ଏଥର 12 ଜଣ ସାଂସଦ ନିର୍ବାଚିତ ହୋଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଅଧିକାଂଶ ନୂଆ ମୁହଁ ରହିଛନ୍ତି। ତେଣୁ ଏମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମସ୍ତ ସାଂସଦଙ୍କର ଭୂମିକା କ'ଣ ରହିବ ସଂସଦରେ, ପାର୍ଲାମେଣ୍ଟରେ, ସେ ଏହା ଉପରେ ସମସ୍ତଙ୍କର ନଜର ରହିଛି।